Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଷ୍ଟାଟିକ୍ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who was the second man on the moon? ତ ଦ୍ୱିତୀୟରେ କେଉଁ ମଣିଷ ଚନ୍ଦ୍ରକୁ ଯାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବୁଜ୍ ଆଲ୍ଡ୍ରିନ୍। ତ ବୁଜ୍ ଆଲ୍ଡ୍ରିନ୍ ହେଉଛନ୍ତି ସେକେଣ୍ଡ ମ୍ୟାନ୍ ଯିଏକି ଚନ୍ଦ୍ରକୁ ଯାଇଥିଲେ। Next, the first man to walk in outer space was? ପ୍ରଥମେ କେଉଁ ମଣିଷ ଚାଲିକି ଆଉଟର ସ୍ପେସ୍କୁ ଯାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲେକ୍ସେଇ ଲିଓନୋଭ। ତ ସେ କେତେ ମସିହାରେ ଯାଇଥିଲେ ନା 1965 ମସିହାରେ। ଠିକ୍ ଅଛି। ତ ଆଲେକ୍ସେଇ ଲିଓନୋଭ ହେଉଛନ୍ତି ପ୍ରଥମ ମ୍ୟାନ୍ ଯିଏକି ଚାଲିକି ଆଉଟର ସ୍ପେସ୍ ଯାଇଥିଲେ। Next, who was the first woman prime minister of a country of the world? ତ ବିଶ୍ୱରେ ଯେକୌଣସି ଦେଶରେ ପ୍ରଥମ ମହିଳା ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସିରିମାଭୋ ବନ୍ଦରନାୟକେ। ତ ବିଶ୍ୱରେ ଯେକୌଣସି ଦେଶରେ ପ୍ରଥମ ମହିଳା ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ସିରିମାଭୋ ବନ୍ଦରନାୟକେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following European statesmen is known as Iron Chancellor? ତ କେଉଁ ୟୁରୋପିଆନ୍ ଷ୍ଟେଟ୍ସମ୍ୟାନକୁ ଆଇରନ୍ ଚାନ୍ସେଲର କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅଟୋ ଭନ୍ ବିସ୍ମାର୍କ ମେଟରନିଚ୍। କ୍ୱେଶ୍ଚନରେ କ'ଣ ପଚାରିଥିଲା ନା କେଉଁ ୟୁରୋପିଆନ୍ ଷ୍ଟେଟ୍ସମ୍ୟାନକୁ ଆଇରନ୍ ଚାନ୍ସେଲର କୁହାଯାଏ? ଆନ୍ସର ହେଇଯିବ Otto von Bismarck Metternich. Next, which of the following was an eloquent speaker? Eloquent ମାନେ ହେଉଛି ଭଲ ବକ୍ତା କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ତ ଗୋପାଳକୃଷ୍ଣ ଗୋଖଲେ ଜଣେ ଇଲୋକ୍ୱେଣ୍ଟ ସ୍ପିକର ଥିଲେ, ମାନେ ଭଲ ବକ୍ତା ଥିଲେ। Next, who was the editor of Kautilya's Arthashastra? କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରର ଏଡିଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ ଶ୍ୟାମଶାସ୍ତ୍ରୀ। ତ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରର ଏଡିଟର ଥିଲେ ଆର୍ ଶ୍ୟାମଶାସ୍ତ୍ରୀ। Next, which of the followings is an English writer? ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଇଂଲିଶ ରାଇଟର? ଏହାର ସଠିକ୍ ଆନ୍ସରଟି ହେଉଛି ମୁଲ୍କରାଜ ଆନନ୍ଦ। ମୁଲ୍କରାଜ ଆନନ୍ଦ ଜଣେ English writer. Next, who was the founding director of TIFR? TIFR ର ଫାଉଣ୍ଡିଂ ଡାଇରେକ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି H J Bhabha, Homi Jehangir Bhabha. TIFR ର ଫୁଲ୍ ଫର୍ମ କ'ଣ ନା Tata Institute of Fundamental Research. Fundamental Research. TIFR full form ହେଉଛି Tata Institute of Fundamental Research. ତ TIFR ର ଫାଉଣ୍ଡିଂ ଡାଇରେକ୍ଟର କିଏ ଥିଲେ ନା H J Bhabha. Next, who was the first Indo American woman to enter in space? ତ ପ୍ରଥମେ କେଉଁ ଇଣ୍ଡୋ ଆମେରିକାନ ଓମେନ୍ ଯିଏକି ସ୍ପେସ୍ରେ ଏଣ୍ଟର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କଳ୍ପନା ଚାୱଲା। କଳ୍ପନା ଚାୱଲା ହେଉଛନ୍ତି ପ୍ରଥମ ଇଣ୍ଡୋ ଆମେରିକାନ ଓମେନ୍ ଯିଏକି ସ୍ପେସ୍ରେ ଏଣ୍ଟର କରିଥିଲେ। Next, the first woman to summit Mount Everest twice is?
ପ୍ରଥମେ କେଉଁ ମହିଳା ମାଉଣ୍ଟ ଏଭରେଷ୍ଟ ଦୁଇଥର ଚଢ଼ିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍ତୋଷ ଯାଦବ। ସନ୍ତୋଷ ଯାଦବ ହେଉଛନ୍ତି ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଦୁଇଥର ଚଢ଼ିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, who was the first woman of Indian film industry to be nominated for Rajya Sabha? Indian film ଇଣ୍ଡଷ୍ଟ୍ରିରେ ପ୍ରଥମେ କେଉଁ ମହିଳା ଯିଏକି ରାଜ୍ୟସଭା ପାଇଁ ନୋମିନେଟ୍ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ନାର୍ଗିସ୍ ଦୁତ। ତ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାର୍ଗିସ୍ ଦୁତ ହେଉଛନ୍ତି ପ୍ରଥମ ମହିଳା ଯିଏକି ରାଜ୍ୟସଭା ପାଇଁ ନୋମିନେଟ୍ ହେଇଥିଲେ। Next, who was the first Indian woman to reach Antarctica? ପ୍ରଥମେ କେଉଁ ଭାରତୀୟ ମହିଳା ଆଣ୍ଟାର୍କଟିକାରେ ପହଞ୍ଚିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହେଲ ମୁସା। ମହେଲ ମୁସା ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏକି ଆଣ୍ଟାର୍କଟିକାରେ ପହଞ୍ଚିଥିଲେ। Next, the name of Medha Patkar is associated with which of the followings? Medha Patkar name କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ମଦା ବଚାଓ ଆନ୍ଦୋଳନ। ତ ନର୍ମଦା ବଚାଓ ଆନ୍ଦୋଳନ ସହିତ ମେଧା ପଟକର ନେମ୍ ସମ୍ବନ୍ଧିତ। Next, who was the first woman to scale the Mount Everest? ପ୍ରଥମେ କେଉଁ ମହିଳା ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୁଙ୍କୋ ତବେଇ। କେତେ ମସିହାରେ ସେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? 1975 ମସିହାରେ। ଠିକ୍ ଅଛି। ତ ଜୁଙ୍କୋ ତବେଇ ହେଉଛନ୍ତି ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। କେତେ ମସିହାରେ ଚଢ଼ିଥିଲେ ନା 1975 ମସିହାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, who was the chairman of 13th Finance Commission? 13ତମ finance commissioner chairman କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ବିଜୟ କେଲକର। ତ 13th finance commissioner chairman କିଏ ଥିଲେ ନା doctor Vijay Kelkar. Next, the first Prime Minister to visit Siachen was? ପ୍ରଥମେ କେଉଁ ପ୍ରାଇମ୍ ମିନିଷ୍ଟର ସିଆଚିନ୍ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମନମୋହନ ସିଂ। ମନମୋହନ ସିଂ ହେଉଛନ୍ତି ପ୍ରଥମ ପ୍ରାଇମ୍ ମିନିଷ୍ଟର ଯିଏକି ସିଆଚିନ୍ ଭିଜିଟ୍ କରିଥିଲେ। Next, who was the first Indian woman to scale Mount Everest? ପ୍ରଥମେ କେଉଁ ଭାରତୀୟ ମହିଳା ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବଚେନ୍ଦ୍ରୀ ପାଲ। ତ ବଚେନ୍ଦ୍ରୀ ପାଲ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। Next, who was the first woman to swim all seven major seas? ପ୍ରଥମେ କେଉଁ ମହିଳା ସମସ୍ତ ସାତଟି ମେଜର ସିଜ୍ ସୁଇମ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବୁଲା ଚୌଧୁରୀ। ବୁଲା ଚୌଧୁରୀ ହେଉଛନ୍ତି ପ୍ରଥମ ମହିଳା ଯିଏକି ସମସ୍ତ ସାତଟି ସମୁଦ୍ର ସୁଇମ୍ କରିଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Salim Ali was? Salim Ali କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଫେମସ୍ ଅର୍ନିଥୋଲୋଜିଷ୍ଟ। ସଲିମ ଅଲି ଜଣେ ପ୍ରସିଦ୍ଧ ଅର୍ନିଥୋଲୋଜିଷ୍ଟ ଥିଲେ। Next, who is known as the father of Indian nuclear science? Indian nuclear ସାଇନ୍ସର father କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏଚ୍ ଜେ ଭାବା, ହୋମି ଜାହାଙ୍ଗୀର ଭାବା। ତ ଇଣ୍ଡିଆନ୍ ନ୍ୟୁକ୍ଲିୟର ସାଇନ୍ସର ଫାଦର କାହାକୁ କୁହାଯାଏ ନା ଏଚ୍ ଜେ ଭାବାକୁ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Next, the first woman Chief Minister of any state of India was? ଇଣ୍ଡିଆରେ ଯେକୌଣସି ରାଜ୍ୟରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସୁଚେତା କୃପାଲନୀ। ତ ସେ କେଉଁ ରାଜ୍ୟରେ ଫାଷ୍ଟ ସିଏମ୍ ଥିଲେ ନା ୟୁପିରେ। ଠିକ୍ ଅଛି। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। Next, the first satellite of the world was launched by? ବିଶ୍ୱରେ ପ୍ରଥମ ସ୍ୟାଟେଲାଇଟ୍ କାହା ଦ୍ୱାରା ଲଞ୍ଚ ହେଇଥିଲା?
ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋଭିଏତ ୟୁନିୟନ ଦ୍ୱାରା। ତ ସେଇ ସ୍ୟାଟେଲାଇଟ୍ର ନାମ କ'ଣ ଥିଲା ନା ସ୍ପୁଟନିକ୍ 1, ସ୍ପୁଟନିକ୍ 1। ଠିକ୍ ଅଛି। ତ ବିଶ୍ୱରେ ପ୍ରଥମ ସ୍ୟାଟେଲାଇଟ୍ ସୋଭିଏତ ୟୁନିୟନ ଦ୍ୱାରା ଲଞ୍ଚ ହେଇଥିଲା, ତାର ନାମ ଥିଲା Sputnik 1। Next, who wrote the song Saare Jahan Se Achha Hindustan Hamara? ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ସଙ୍ଗୀତ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇକବାଲ। ତାଙ୍କର ଫୁଲ୍ ନେମ୍ ହେଉଛି ମୋହମ୍ମଦ ଇକବାଲ। ଠିକ୍ ଅଛି, ମୋହମ୍ମଦ ଇକବାଲ। ତ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ସଙ୍ଗୀତ ମୋହମ୍ମଦ ଇକବାଲ ଲେଖିଥିଲେ। Next, the first women president of India was? ଇଣ୍ଡିଆରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରତିଭା ପାଟିଲ। ଠିକ୍ ଅଛି, 2007ରୁ 12 ପର୍ଯ୍ୟନ୍ତ। ତ ଇଣ୍ଡିଆରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ ନା ପ୍ରତିଭା ପାଟିଲ, 2007ରୁ 2012 ପର୍ଯ୍ୟନ୍ତ। Next, we celebrate Constitutional Day. ତ କନଷ୍ଟିଟ୍ୟୁସନାଲ ଡେ ଆମେ କେବେ ପାଳନ କରିଥାଉ? ଏହାର ସଠିକ୍ ଆନ୍ସର୍ଟି ହେଉଛି 26 ନଭେମ୍ବର। 26 ନଭେମ୍ବରକୁ ଆମେ କନଷ୍ଟିଟ୍ୟୁସନାଲ ଡେ ପାଳନ କରିଥାଉ। Next, who coined the term Green Revolution? Green Revolution term କିଏ କଏନ୍ କରିଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।